ମୋତେ କ୍ଷମା କରିଦିଅ। ଡାକ୍ତର ବାବୁଙ୍କ ନାଁରେ ଏତେ କଥା ମୁଁ କେମିତି ସହିବି? କିଏ କେତେ କଥା କହୁଛନ୍ତି। ଡାକ୍ତର ବାବୁଙ୍କ ସହିତ ମୋର ଆଗରୁ ପାପ ସମ୍ପର୍କ ଥିଲା, ଇଏ ତାଙ୍କରି ପିଲା। ଆଉ କିଏ କହୁଛନ୍ତି ଡାକ୍ତର ବାବୁ ଗୋଟେ ପିଲାର ମାଆକୁ ରକ୍ଷିତା କରି ରଖିଛନ୍ତି। ନାଇଁ ପ୍ରଭୁ, ଏସବୁ ମୁଁ ସହିପାରିବିନି। ଇଏ ଛୁଆଟା ତମକୁ ଲାଗିଲା ପ୍ରଭୁ, ତମକୁ ଲାଗିଲା। ନାଇଁ ନାଇଁ, ମୁଁ ଜାଣିଶୁଣି ଏ ପିଲାଟାକୁ ମାରିପାରିବିନି କେବେ। ଏଇ ତ ଏଇପଟେ ଜଣେ କିଏ ଆସୁଛନ୍ତି।
ଆରେ, ଏ ଉଷା ମ୍ୟାଡ଼ାମ୍ ମୋତେ ମନ୍ଦିରକୁ କାହିଁ ଡାକିଲେ? ମନ୍ଦିରକୁ ଡାକିବାର କାରଣ କିଛି ମୁଁ ବୁଝିପାରୁନି। ଡାକିଥିଲେ ଅନ୍ୟ କେଉଁଠିକି ଡାକିଥାନ୍ତେ, ମନ୍ଦିର ନିଶ୍ଚୟ କିଛି ସିକ୍ରେଟ ଖବର ଅଛି। ଇରେ, ଛୁଆ କୋଉଠି କାନ୍ଦିଲା ରେ? କା ଛୁଆରେ? ତା ମା ନାହିଁ କି ତା ପାଖରେ ଛୁଆ? ଆରେ ଇରେ, ଏ ଛୁଆ କାହାର ଇରେ? ଛୁଆ ମା କାହିଁ? ଛୁଆ କାନ୍ଦିଲା। ଆରେ, ଏଠି ତ କେହି ଦେଖାଉନାହାନ୍ତି। ଆରେ, ତା ମା କ'ଣ ଛୁଆଟାକୁ ଛାଡ଼ିଦେଇକି ଚାଲିଗଲା ନା କ'ଣ? କିରେ, ଛୁଆ ସବୁ କ'ଣ ହେଇଗଲେ? କ'ଣ ଖଣ୍ଡିଆ ଜୋତା? ହଁ କିରେ, ଯୋଉଠି ଦେଖ ଛୁଆ। ଇଏ ମେଡିକାଲ ପଛରେ ଛୁଆ, ଏ ରାସ୍ତା କଡ଼ରେ ଛୁଆ, ପାର୍କରେ ଛୁଆ, ଇଏ ମନ୍ଦିରରେ ଛୁଆ, ଇଏ ଛୁଆ ମୟ ହେଇଗଲେ ରେ।
ମନ୍ଦିର, ପଥର ମନ୍ଦିର ବୁଝି ତ ପାରେ ନା କଅଁଳ ହୃଦୟ ଦୁଃଖ। ପଥର ଠାକୁର ପଚାରି ବୁଝେ ନା କେତେ ଅଛି ତାର ଦୁଃଖ। ସବୁ ବାହାନା, ସବୁ ପ୍ରତାରଣା। ଆଉ କିଏ କାନ୍ଦିଲା? କିଏ କିଏ?
ହେଇ ହେଇ ହେଇବା ହେଇବା।
ଏ ପିଲା କାହାର? ଏ ପିଲା କାହାର?
ଆରେ, ସେଇ କଥା ସାରେ, ପିଲାଟା ସେତେବେଳୁ କାନ୍ଦିଲାଣି। ତା ମା ଯଦି ଆଖପାଖରେ ଥାନ୍ତା, ତାକୁ ଆସିକି ନିଅନ୍ତାନି?
କିନ୍ତୁ ପ୍ରିୟ, ପିଲାଟା ଏମିତି ଅବସ୍ଥାରେ ଏଇ ମନ୍ଦିର ପାଖରେ, ଓ ଗଡ୍!
ବାବା, ତୁ ଏତେ ବିକଳରେ କାନ୍ଦନା। ତୁ ଯୋଉଥିପାଇଁ ବିକଳ ହଉଛୁ, ତୋ ଦାବି ପୂରଣ କରିବା ପାଇଁ ମୁଁ ଅସମର୍ଥ। ତୁ କିଏ ରେ? ବାପା ନା ମା ରେ? କିଏ ରେ? ତତେ ତ ଏମିତି ଘୋଡ଼େଇ ଦେଇଛନ୍ତି। ସାରେ।
ହଁ।
ସାରେ, ପୁଅ ପିଲାଟା ଦେଖିଲେ କେତେ ସୁନ୍ଦର ହେଇଛି, ଦେଖିଲେ ସାରେ?
ପ୍ରିୟ, ଏ ତ କାଜଲ ପୁଅ। ହଁ, କାଜଲ ପୁଅ। ହେଲେ କାଜଲ ଗଲା କୁଆଡ଼େ? କାଜଲ! ସେ ନିଶ୍ଚୟ ଏଠି କୋଉଠି ଥିବ। ହୁଁ, କାଜଲ, କାଜଲ!
ସାର୍, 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 କିଏ ଗୋଟେ ସ୍ତ୍ରୀ ଲୋକ ଦୌଡ଼ିକି ପଳେଇ ଯାଉଛି। ସେ ନିଶ୍ଚୟ ଏଇ ଛୁଆର ମା। ସାର୍, ଆପଣ ଏ ଛୁଆ ପାଖରେ ଥାନ୍ତୁ, ମୁଁ ଯାଉଛି ତା କନମୂଳିକୁ ଦି ଚାରି ଚାପୁଡ଼ା କଷିକିରି ନେଇକି ଆସେ।
ହେଲେ କାଜଲ ଏମିତି କାହିଁ କରୁଛି? ସେ କଣ ଜାଣିନି ମୋ ଡାଡ୍ ତା ପିଲାକୁ କେତେ ଭଲ ପାଆନ୍ତି? ୟାକୁ ନ ଦେଖିଲେ ମୋ ଡାଡ୍ ପାଗଳ ହେଇଯିବେ, ତାଙ୍କର ଷ୍ଟ୍ରୋକ୍ ହେଇଯିବ, ସେ ମରିଯିବେ। ଓ ମାଇ ଗଡ୍!
ଲୋ ବାପ ଲୋ, ୟାର କେତେ ବଳ! ଯେମିତି ଶଗଡ଼ ଟାଣିଲା ଭଳିଆ ମୋତେ ଲାଗିଲା। ସାର୍, ଇଏ ସେଇ ମହିଳା। ୟା କଥା ଟିକେ ବୁଝିଲେ ଏମିତି ପନିଶମେଣ୍ଟ ଦେବେ, ଏ ମନ୍ଦିରରେ ଛୁଆକୁ ଶୁଆଇ ଦେଇକି ଚାଲିଯିବା ତ ଦୂରେ ଥାଉ, କାହା ପାଖରେ ଶୋଇବା ପାଇଁ ଯେମିତି ଡରିବ। ତ ଭାଇ ଛୁଆ ଛାଡ଼ି ଦେଇଯାଉଛୁ। ଜନ୍ମ କଲା ବେଳକୁ ଭଲ ଲାଗୁଥିଲା, ଜନ୍ମ ଛୁଆ ନା, ମୋ ବ୍ଲଡ଼ ପ୍ରେସର ବଢ଼ିଯିବ, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ।
ଦେଖନ୍ତୁ।
ଚୁପ୍, ମୁଁ କହୁଛି ଚୁପ୍, ଏକଦମ ଚୁପ୍।
ବାବୁ।
ବାବୁ କିଏ ତୋ ବାବୁ? କାହାକୁ ବାବୁ କହୁଛୁ ଜାଣିଛୁ? ଆରେ, ତୋ ସାମନେ ଠିଆ ହେଇଛି, ସେ ତୋତେ କେବେ ଘୃଣା କରେ? ଘୃଣା କରେ ତୋ ଚରିତ୍ରକୁ। ଆରେ, ଯେଉଁମାନେ ବିବାହ ପୂର୍ବରୁ ନିଜ ମନକୁ କଳଙ୍କିତ କରିଥାନ୍ତି, ନିଜ ଦେହକୁ ଅପବିତ୍ର କରିଥାନ୍ତି, ଠିକ୍ ସେମାନେ ହିଁ କହିପାରିବେ। ତଥାପି ତୋତେ ମୁଁ କାହିଁକି ସାହାଯ୍ୟ କଲି, କାହିଁକି ମୋ ଘରେ ଜାଗା ଦେଲି, ମୁଁ କହିପାରିବି। ମୋ ମନ କହିଲା, ଏକ ମୋତେ କହ ତ, କୋଉଥିପାଇଁ ତୋ ପିଲାକୁ ଏ ମନ୍ଦିର ପାଖରେ ଛାଡ଼ି ଯାଇଥିଲୁ କହ।
କାରଣ ୟା ଭିତରେ ମୁଁ ଆପଣଙ୍କୁ ଭଲ ପାଇ ସାରିଛି।
ମିଛ, ମିଛ କହୁଛୁ ତୁ।
ସତ ହେଇନଥିଲେ ମୋ ପାଇଁ ଆପଣଙ୍କୁ ଲୋକମାନେ ଅପନିନ୍ଦା ଦେଲାବେଳେ ମତେ ବାଧୁଥାନ୍ତା କାହିଁକି?
ରାଇଟ୍, ମୁଁ ବି ଶୁଣିଛି।
ଅନେକ ଲୋକ କହୁଛନ୍ତି ତୋ ସହିତ ମୋର ପାପ ସମ୍ପର୍କ ଥିଲା, ଆଉ ଯାହାର ଫଳସ୍ୱରୂପ ଏଇ ପିଲାଟାର ସୃଷ୍ଟି।
ଆପଣ କୁହନ୍ତୁ ବାବୁ, ଆପଣ ମୋର ଏତେ ଉପକାର କଲେ, ମୋ ଜୀବନ ବଞ୍ଚେଇଲେ, ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦେଲେ, ସେମାନେ ଆପଣଙ୍କ ନାଁରେ ଏତେ କଥା କହିବେ, ଏସବୁ କଥା ମୁଁ ସହିଥାନ୍ତି କେମିତି?
ତା ବୋଲି ତୁ ଗୋଟେ ନିରୀହ ଶିଶୁକୁ ଏମିତି ଅବସ୍ଥାରେ ଏ ମନ୍ଦିର ପାଖରେ?
ବାବୁ, ଯାହାର ପରିଚୟ ନାହିଁ ସେ କାହିଁକି ଅନ୍ୟ ଜଣଙ୍କ ପରିଚୟକୁ ଅପଚୟ କରିବେ? ଯାହା ଉପରେ କାହାର ଅଧିକାର ନାହିଁ ସେ ଅନ୍ୟ କାହାର ପବିତ୍ର ସମ୍ମାନରେ କଳଙ୍କ ଲଗେଇବ କୋଉ ଅଧିକାର?
କୋଉ ପରିଚୟ ଦେଲେ ତମେ ଖୁସି ହୁଅନ୍ତ? ତମକୁ ମୋ ଝିଅର ପରିଚୟ ଦେଲେ, ତମ ପୁଅକୁ ନାତିର ପରିଚୟ ଦେଲେ, କଣ ତମେ ଏତିକିରେ ଖୁସି ନୁହଁ?
ବାବୁ, ଯୋଉ ଚିଠିରେ ଠିକଣା ଲେଖା ନାହିଁ ସେ ଘରରୁ ସେ ଘର, ୟା ହାତରୁ ତା ହାତ ହବା ଅପେକ୍ଷା ଚିରି ଯିବା ଭଲ।
ମୁଁ ହେବି ତାର ଠିକଣା, ମୁଁ ଦେବି ତାକୁ ପରିଚୟ। ଏ ଘରୁ ସେ ଘର, ଏ ହାତରୁ ସେ ହାତ ହେଇ ଚିରିଯିବା ଆଗରୁ ମୁଁ ସମସ୍ତଙ୍କୁ ଜଣେଇଦେବି ଏ ପିଲା ଜାରଜ ନୁହେଁ, ମୁଁ ହେଉଛି ତାର ବାପା।
ନାଇଁ ବାବୁ ନାହିଁ, ଏକଥା କେବେ ହେଇପାରିବନି, ଏସବୁ ଅସମ୍ଭବ।
ଅସମ୍ଭବ?
ବାବୁ,
ଫୁଲ ଫୁଟି ଫଳ ଫଳିବା ଆଗରୁ ଯଦି ଗଛ ମରିଯିବା ସମ୍ଭବ, ତେବେ ଆଉ ଗୋଟେ ଗଛର ଛାଇକୁ ଆଶ୍ରୟ ନେବା ମାଳି ପକ୍ଷୀ ଅସମ୍ଭବ କାହିଁକି? ଆଟଲିଷ୍ଟ ଖରା ଦାଉରୁ ତ ଟିକେ ରକ୍ଷା ମିଳିବ। ତୋ ପିଲାର ପରିଚୟ ଦରକାର, ତୋର ସମ୍ମାନ ଦରକାର। ମୁଁ ଦେବି କାଜଲ, ମୁଁ ନିଶ୍ଚୟ ଦେବି। ହେଲେ ତା ପୂର୍ବରୁ ଗୋଟାଏ କଥା, ଗଛ ଛାଇରେ ବସିଲା ପରେ ଯେମିତି ଗଛ ଡାଳରେ ଝୁଲିବାର ଦୁଃସାହସ ନ କର। ପାପୁରିଆ ଡାଳ ଭାଙ୍ଗିଗଲେ ତଳେ ପଡ଼ି ତମ ଗୋଡ଼ ଭାଙ୍ଗିଯିବ। କୁହ, ଯଦି ମୋ ପ୍ରସ୍ତାବ ରାଜି, ତାହେଲେ ଏଇଠି ଏଇ ମନ୍ଦିର ସାମ୍ନାରେ ମୁଁ ତମକୁ ମ୍ୟାରେଜ କରିବି। ତମେ ହବ ମୋ ସ୍ତ୍ରୀ, ମୁଁ ହେବି ତମ ସ୍ୱାମୀ। Yes, speak out.
Eastern Opera.